ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବାକୁ ଯାଉଛେ ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ପବିତ୍ର ତୀର୍ଥସ୍ଥଳ ନୃସିଂହନାଥ ମନ୍ଦିର ବିଷୟରେ। ଏହି ମନ୍ଦିରଟି ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଅବସ୍ଥିତ। ଏଠାରେ ଭଗବାନ ନରସିଂହଙ୍କ ପୂଜା ହୁଏ, ଯିଏ ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର। କିନ୍ତୁ ଏହି ମନ୍ଦିର ସହ ଜଡ଼ିତ ଅଛି କିଛି ଅଦ୍ଭୁତ ଓ ଚମତ୍କାରୀ ରହସ୍ୟ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅଦ୍ଭୁତ ରହସ୍ୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟ। ନମ୍ବର 1, ଭୀମଙ୍କ ହାତରେ ନିର୍ମିତ ମନ୍ଦିର। କଥା ଅଛି ଯେ ଏହି ମନ୍ଦିର ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ନିର୍ମିତ ହୋଇଥିଲା। ବିଶେଷ କରି ଭୀମ ଏଠାରେ ବଡ଼ ବଡ଼ ପଥର ଉଠାଇ ମନ୍ଦିର ତିଆରି କରିଥିଲେ ବୋଲି ଲୋକକଥା ରହିଛି। ମନ୍ଦିର ଭିତରେ ଆଜି ବି ଗୋଟେ ବଡ଼ ପଥର ଦେଖାଯାଏ, ଯାହାକୁ ଭୀମଙ୍କ ରନ୍ଧନ ପାତ୍ର ବୋଲି କୁହାଯାଏ। ଏହା ସତ୍ୟ କି ମିଥ୍ୟା, ଆଜି ବି ଗବେଷଣାର ବିଷୟ। ନମ୍ବର 2, 108 ଧାରାର ଅଦ୍ଭୁତ ଝରଣା। ମନ୍ଦିର ପାଖରେ ଅଛି 108ଟି ଅଦ୍ଭୁତ ଝରଣା। କୁହାଯାଏ ଯେ ଏହି ପାଣି କେବେ ଶୁଖେ ନାହିଁ। ଗ୍ରୀଷ୍ମ ହେଉ କି ବର୍ଷା, ଏହି ପାଣିରେ ସ୍ନାନ କଲେ ରୋଗ ଦୂର ହୁଏ ବୋଲି ଭକ୍ତମାନଙ୍କ ଆସ୍ଥା। ପ୍ରାକୃତିକ ଭାବେ ଏତେ ଝରଣା ଏକାଠି କେମିତି, ଏହା ଆଜି ବି ଗୋଟେ ରହସ୍ୟ। ନମ୍ବର 3, ଗୁପ୍ତ ସୁରଙ୍ଗର କାହାଣୀ। ସ୍ଥାନୀୟ ଲୋକମାନେ କହନ୍ତି ଯେ ଏହି ମନ୍ଦିର ଭିତରୁ ଗୋଟେ ଗୁପ୍ତ ସୁରଙ୍ଗ ରହିଛି। କୁହାଯାଏ ଯେ ସେହି ସୁରଙ୍ଗ ଗନ୍ଧମାର୍ଦ୍ଦନ ପାହାଡ଼ ଭିତରୁ ଦୂର ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏହାକୁ କେହି ପୁରାପୁରି ଖୋଜି ପାଇନାହାନ୍ତି। ଏହା ସତରେ ଅଛି କି କେବଳ ଗପ, ଏହା ମଧ୍ୟ ରହସ୍ୟମୟ। ନମ୍ବର 4, ଗନ୍ଧମାର୍ଦ୍ଦନ ପାହାଡ଼ର ଔଷଧୀୟ ଶକ୍ତି। ମନ୍ଦିରଟି ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଅବସ୍ଥିତ। ପୁରାଣରେ ଉଲ୍ଲେଖ ଅଛି ଯେ ଏହି ପାହାଡ଼ରେ ଅନେକ ଦୁର୍ଲଭ ଔଷଧୀୟ ଗଛ ଅଛି। କଥା ଅଛି ଯେ ହନୁମାନ ସଞ୍ଜୀବନୀ ବୁଟି ନେବା ସମୟରେ ଏହି ପାହାଡ଼ର ଅଂଶ ଛୁଇଁଥିଲେ। ସେଥିପାଇଁ ଏଠାରେ ମାଟି ଓ ପାଣି ଆଜି ବି ପବିତ୍ର ମାନାଯାଏ। ନମ୍ବର 5, ମାଘ ମେଳାର ଅଦ୍ଭୁତ ଶକ୍ତି। ପ୍ରତିବର୍ଷ ମାଘ ମାସରେ ଏଠାରେ ବଡ଼ ମେଳା ହୁଏ। ହଜାର ହଜାର ଭକ୍ତ ଦୂର ଦୂର ଠାରୁ ଆସନ୍ତି। ଭକ୍ତମାନଙ୍କ ବିଶ୍ୱାସ, ଏଠାରେ ଭକ୍ତି ସହ ମନୋକାମନା କହିଲେ ନିଶ୍ଚୟ ପୂରଣ ହୁଏ। ଏହି ଶକ୍ତି କୁଆଡ଼ୁ ଆସେ? ଭଗବାନଙ୍କ କୃପା କି ପାହାଡ଼ର ଆତ୍ମୀୟ ଶକ୍ତି? ତାହେଲେ ବନ୍ଧୁଗଣ, ଏହା ଥିଲା ନୃସିଂହନାଥ ମନ୍ଦିରର ପାଞ୍ଚଟି ଅଦ୍ଭୁତ ରହସ୍ୟ ବିଷୟରେ। ଆପଣ କେବେ ଏଠାକୁ ଯାଇଛନ୍ତି କି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।